To my YouTube channel. ଆପଣମାନଙ୍କ ପାଇଁ ନେଇକି ଆସିଛି ଜଗତସିଂହପୁର ଜିଲ୍ଲାର GRS, ମାନେ ଗ୍ରାମ ରୋଜଗାର ସେବକ ଭ୍ୟାକେନ୍ସି ଆସିଛି। ବହୁତ ଗୁଡ଼ିଏ ଭ୍ୟାକେନ୍ସି ଆସିଛି। ଆ ପୂର୍ବ ଭିଡ଼ିଓରେ ମୁଁ ଜଗତସିଂହପୁର ଜିଲ୍ଲାର ନେଇକି ଆସିଥିଲି ଭ୍ୟାକେନ୍ସି, ଯେଉଁଟା GRS post ଗୁଡ଼ାକ। ତ ଯିଏ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ ଆଉ ସେୟାର କରିବ। ସବସ୍କ୍ରାଇବ୍ କରିବା ଫଳରେ ଯାହାଫଳରେ ଏଭଳିଆ ନୂଆ ନୂଆ ଅପଡ଼େଟ୍ ଭିଡ଼ିଓ ନେଇକି ଆସିବି ଆପଣମାନଙ୍କ ପାଇଁ। ଚାଲ ଚାଲ ଦେଖିବା ତ କେତେଟା ପୋଷ୍ଟ ଆସିଛି, କେଉଁ ଉପରେ, କେଉଁ କେଉଁ ଗାଁରେ ଆମର। ଆଉ ଯିଏ +2 କ୍ୟାଣ୍ଡିଡେଟ୍ ପାସ୍ ଆଉଟ୍ ହେଇଥିବେ, +3 graduate, +3 second year କି ଫାର୍ଷ୍ଟ ଇୟର୍ ପଢ଼ିଥିଲେ ବି ହେବ, କିଛି ଅସୁବିଧା ନାହିଁ। ଚାଲ ଦେଖିବା କ'ଣ କ'ଣ କ୍ୱାଲିଫିକେସନ୍ ରହିଛି, ତା'ର ଏଲିଜିବିଲିଟି କ୍ରାଇଟେରିଆ ଆଉ ସିଲେକ୍ସନ୍ ତା'ର କେମିତି କ'ଣ ରହୁଛି। ତ ଫାଷ୍ଟରେ ଦେଖ କେତେଟା ପୋଷ୍ଟ ଆସିଛି, ମୁଁ ଦେଖେଇ ଦେଉଛି ତୁମକୁ କେତେ ଟଙ୍କା ତାକୁ ମିଳିବ। ଫାଷ୍ଟ କଣ୍ଟ୍ରାକ୍ଚୁଆଲ୍ ଏଙ୍ଗେଜମେଣ୍ଟ, ଗ୍ରାମ ରୋଜଗାର ସେବକ, DRDA। DRDA ମାନେ ଡିଷ୍ଟ୍ରିକ୍ଟ ରୁରାଲ୍ ଡେଭଲପମେଣ୍ଟ ଏଜେନ୍ସି ତରଫରୁ ଏଇଟା ଭ୍ୟାକେନ୍ସି ବାହାର କରିଛି। ଆଉ କେଉଁଠି ଏଇଟା ପାଇପାରିବେ ନା ତୁମ ଆପଣମାନଙ୍କର ବ୍ଲକରେ ଏଇଟା ଅଲରେଡ଼ି ବାହାରିଥିବ। କେଉଁ କେଉଁ ବ୍ଲକରେ ବି ଦେଖିବ ଚାଲ ଦେଖ। ଫାଷ୍ଟ ସେଡ୍ୟୁଲ୍ ଟ୍ରାଇବ୍ ମାନେ ST ଉପରେ ଆସିଛି ତୁମର 35ଟା ପୋଷ୍ଟ ଓମେନ୍ ପାଇଁ, ଆଉ ସେଡ୍ୟୁଲ୍ କାଷ୍ଟ ପାଇଁ ଆସିଛି ଓମେନ୍ 15ଟା, ବୁଝିପାରିଲ? ତାହେଲେ ଓମେନ୍ ପାଇଁ, ସରି, ଓମେନ୍ ପାଇଁ 12ଟା ଆସିଛି, ଓମେନ୍ ପାଇଁ 12ଟା, 35ଟା ଆସିଛି ମେଲ୍। ସେମିତି ସେଡ୍ୟୁଲ୍ STରେ ଓମେନ୍ ପାଇଁ 5ଟା ଆଉ 15ଟା ହେଉଛି ଆମର ବଏଜ୍ ପାଇଁ, ହେଲା, ବୁଝିପାରିଲ ନା? ତାହେଲେ ଏଇଭଳିଆ ହେଇକି ଟୋଟାଲ୍ 50ଟା ପୋଷ୍ଟ ଆସିଛି। 50ଟା ପୋଷ୍ଟ ଉପରେ ଓମେନ୍ର 17ଟାକୁ ଆଉ ତୁମର ମେଲ୍ 50ଟା ଆସିଛି, ହେଲା। 7000 ପେମେଣ୍ଟ ତୁମର। ଆଉ +2 କ୍ୱାଲିଫିକେସନ୍ କ'ଣ କ'ଣ ନା +2 ସହିତ କ୍ୱାଲିଫାଇ ସହିତ ଓ ଲେଭେଲ୍ କ୍ୱାଲିଫାଇ କରିଥିବେ, ଯେଉଁଟା କମ୍ପ୍ୟୁଟର ଓ ଲେଭେଲ୍, ସେଇଥିରେ କ୍ୱାଲିଫାଇ କରିଥିବେ, ବୁଝିପାରିଲେ ନା? ତାହେଲେ ଆପଣ ଆପ୍ଲାଏ କରିପାରିବେ। ଆଉ ତାକୁ କେତେ ବର୍ଷ ହେଇଥିବ? ମଷ୍ଟ ବି 18 ଟୁ କେତେ ବର୍ଷ ହେଇଥିବ? 42 ବର୍ଷ ହେଇଥିବ। ଆପ୍ଲିକେସନ୍ ଏକ୍ଜାମିନେସନ୍ ଫିଜ୍ ସେମିତି କିଛି ତ ନାହିଁ। 11/4/2022 ଡେଟ୍ ଏକ୍ଜାମିନେସନ୍ ସେମିତି କିଛି ରଖିନାହାନ୍ତି। How to apply, କେମିତି ଆପ୍ଲାଏ କରିପାରିବେ ନା candidate must go through www.jagatsinghpur.nic.in ଯିବେ, ସେଇଠି ଡାଉନଲୋଡ଼୍ କରିପାରିବେ ଆପ୍ଲିକେସନ୍। ଆପ୍ଲିକେସନ୍ ଡାଉନଲୋଡ଼୍ କରିକି ଏଇ ଆଡ୍ରେସ୍ରେ ତୁମେ ସେଣ୍ଡ କରିବ। ଅନଲାଇନ୍ର ଡାଉନଲୋଡ଼୍ ହେଲା ପରେ ଏଇ ଆଡ୍ରେସ୍ରେ ତୁମେ ସେଣ୍ଡ କରିପାରିବ, ବୁଝିପାରିଲ ନା? ଏଇ ସେଣ୍ଡ କଲା ପରେ ସେମାନେ 15 ଦିନ ଭିତରେ ତୁମର ମେରିଟ୍ ଲିଷ୍ଟ ବାହାର କରିବେ, ହେଲା। ମେରିଟ୍ ଲିଷ୍ଟ ବାହାର କଲା ପରେ ତୁମକୁ ସିଲେକ୍ସନ୍ ଡାକିବେ ସେମାନେ। ଟର୍ମ ଆଣ୍ଡ କଣ୍ଡିସନ୍ କ'ଣ ରହୁଛି ଦେଖ ନା। ଫାଷ୍ଟ ଟର୍ମ ଆଣ୍ଡ କଣ୍ଡିସନ୍ ରହୁଛି, application received incomplete or the format other than prescribed format by any other means shall be outright rejected. ଯଦି ସେମିତି କିଛି ଇନକମ୍ପ୍ଲିଟ୍ ହେଇଥିବ ତୁମର, ତାହେଲେ ତା'ର ଯେଉଁ ଆପ୍ଲିକେସନ୍ ଫର୍ମଟା ସେଇଟା ତୁମର ରିଜେକ୍ଟ ହେଇଯିବ, ବୁଝିପାରିଲ ନା? ଇନକମ୍ପ୍ଲିଟ୍ ଯଦି ହେଇଥିବ। All post are contractual nature engagement initial for a period of one year, which can be extended depending upon the requirement, satisfactory performance. The selection of candidate shall be strictly on the merit basis ରେ selection ହେବ। କେଉଁ ମାର୍କ ନେଇକି ନା ତୁମର +2 ହେବ ଆଉ ଦେନ୍ ତୁମର HSC ହେବ, HSC +2 ଆଉ ଓ ଲେଭେଲରେ ତୁମେ କ୍ୱାଲିଫାଇ, ଯେଉଁଟାକି ପାସ୍ ଆଉଟ୍ ହେଇଥିବାକୁ ପଡ଼ିବ ଓ ଲେଭେଲ୍ କମ୍ପ୍ୟୁଟର ଯେଉଁଟାକି। The selected candidate can be engage by Gram Panchayat by the district collector cum CEO ଜିଲ୍ଲା ପରିଷଦ। ଏଇଟା ତୁମର ବ୍ଲକରେ ପ୍ରତି ପଞ୍ଚାୟତରେ ସିଲେକ୍ଟ ଡିଷ୍ଟ୍ରିକ୍ଟ ଲେଭେଲରେ ରହିବ ଏଇଟା, ବୁଝିପାରିଲ? ଆଉ ତାର ଏମାନେ ସବୁ ସିଲେକ୍ଟେଡ଼ କମିଟି ହେବେ ସେମାନେ, କଲେକ୍ଟର କମ୍ CEO ଜିଲ୍ଲା ପରିଷଦ, ଡିସିପ୍ଲିନାରୀ ଅଥରିଟି ଅଫ୍ GRS। ଏଇଟା ତାର ଆପ୍ଲିକେସନ୍ ଫର୍ମଟା, ତୁମେ ତାର ଡାଉନଲୋଡ଼୍ କରିକି ଜାଣିପାରିବ, ଯେଉଁଥିରେ କି jagatsinghpur.nic.in ମାରିବ, ବୁଝିପାରିଲେ ନା? ତାହେଲେ ମୁଁ ତୁମମାନଙ୍କୁ ଦେଖାଉଛି ଯେ ଆର କେମିତି କ'ଣ ପ୍ରୋସିଜର୍ ରହିଛି, ସିଲେକ୍ସନ୍ ପ୍ରୋସିଜର୍ ଦେଖାଉଛି, ଦେଖ। ଏଇଟା ତାର ସିଲେକ୍ସନ୍ ଲିଷ୍ଟରେ ଦେଖନ୍ତୁ କେମିତି ତୁମ ସିଲେକ୍ସନ୍ ହେବ। ଏଲିଜିବିଲିଟି ତ ଦେଖିଲି ତୁମକୁ। ଏଇଟା ଏଜୁକେସନ୍ କ୍ୱାଲିଫିକେସନ୍ ଓ ଲେଭେଲ୍ +2 ହେଇଥିବ।
ଇକ୍ୱିଭାଲେଣ୍ଟ +2 ହେଇଥିବ, CHSE ଲେଭେଲର କ୍ୱାଲିଫାଏ କରିବାକୁ ପଡ଼ିବ। Criteria for selection of GRS ହେଲା +2 ମାର୍କ ବେସିସ୍ ସେମାନେ ଅବଟେନ୍ଡ +2 ମାର୍କ ଦେଖିପାରୁଛ ଏଇଠି, ଅବଟେନ୍ଡ +2 ବେସିକ୍ ମାର୍କ ରହିବ ତୁମର। ସିଲେକ୍ସନ୍ କମିଟି, ସେମାନେ କେତେଟା ସିଲେକ୍ସନ୍ କମିଟି ରହିବ ଦେଖ ନା, Collector, CEO, Project Director DRDA, Chief District Medical Officer, District Education Officer, District Welfare Officer, District Employment Officer ହେଲା। ଏଗୁଡ଼ାକ ସେମାନେ ଅଥରିଟି ରହିବେ ତୁମେ ଯେଉଁଦିନ ସିଲେକ୍ସନ୍ ହେବ। ଆଉ ସେମାନେ କେତେ ଦିନ ଭିତରେ ତୁମକୁ ଡକୁମେଣ୍ଟ ଦେବେ? 30 days for the date of publication, ମାନେ ଯେଉଁ ଡେଟ୍ ଅଫ୍ ପବ୍ଲିକେସନ୍ର 30 ଡେଜ୍ ଭିତରେ ସେମାନେ ନୋଟିସ୍ ବାହାର କରିବେ। ଏଇ ତୁମର jagatsinghpur.nic.inରେ ହିଁ ସେମାନେ ଛାଡ଼ିବେ। ତ ତୁମେ ଏ ୱେବସାଇଟ୍କୁ ମଝିରେ ମଝିରେ ଚେକ୍ କରୁଥିବ, ବୁଝିପାରିଲ ନା? ସ୍କ୍ରିନିଂ କମିଟି ମାନେ ଯେଉଁଟାକି ପୁରା ଭେରିଫାଏ ହେବ ଯେଉଁଦିନ ଆଉଥରେ, ତ ସେଇଟା ଏଇ ଉପରେ ବି ସେମାନେ ସ୍କ୍ରିନିଂ କମିଟି ବସିବ। ପ୍ୟାନେଲ୍ ମେରିଟ୍ ଲିଷ୍ଟ କେମିତି ହେବ ନା, panel successful candidate shall be prepared in the ratio 1:3 based on merit as per the vacancy by the selection committee। ମାନେ ତୁମର କେଉଁ ଗୋଟେ ଜିଲ୍ଲାରେ ଗୋଟେ ପୋଷ୍ଟ ଅଛି GRS ପାଇଁ, ତାହେଲେ ତୁମକୁ ସେତିକି ତିନି ଜଣରେ ଜଣେ ସିଲେକ୍ସନ୍ ହେବେ, ଏଇଭଳିଆ ସେମାନେ ରଖିଥିବେ ସିଲେକ୍ସନ୍ ପାଇଁ। Publication of final selection list district level: the list selected candidate on order approved selection committee shall be web hosted in, ମାନେ ପୋର୍ଟାଲ ଏକା, ଡିଷ୍ଟ୍ରିକ୍ଟ ପୋର୍ଟାଲରେ ହିଁ ସେମାନେ ଛାଡ଼ିବେ। ଆଉ କେତେ ଦିନ ଭିତରେ ଛାଡ଼ିବେ? Inviting objection against selection list within 15 days of the list. The objection should be within 7 days after stipulated 15 days. Final merit duly approved by the selection committee should be published district portal in 7 days. Validity of merit list 1 year. Intimation letter 15 days ଭିତରେ ସେମାନେ ସେଣ୍ଡ କରିଦେବେ। ଆଉ ଯଦି କିଛି ଡାଉଟ୍ ରହିବ, ତାହେଲେ ମୋତେ କମେଣ୍ଟ ବି କରିପାରିବ। ମୋ ନମ୍ବର ହେଉଛି 9668191002। ଏ ନମ୍ବରରେ ବି ମୋତେ କଣ୍ଟାକ୍ଟ କରିପାରିବେ ଯେ ଆପଣଙ୍କର କେମିତି କ'ଣ ସିଲେକ୍ସନ୍ ରହୁଛି, କେଉଁ ଭଳିଆ, କେବେ ନୋଟିଫିକେସନ୍ ଆସିବ ବି ମୁଁ କହିଦେବି। ହେଲା, ବୁଝିପାରିଲେ? ସବୁ ଇନଫର୍ମେସନ୍ ଆପଣଙ୍କୁ ଦେଇପାରିଛି, ତ thank you. ଏଇଟା ତା'ର ପ୍ୟାନେଲ୍ ବୋର୍ଡ଼ଟା, list member board of council of COBC। Thank you.